ମଣ୍ଡିରୁ ଉଠୁନି ଧାନ, ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଗତ 28 ତାରିଖରୁ ବରଗଡ଼ ଜିଲ୍ଲାର ସମସ୍ତ ମଣ୍ଡି ଖୋଲି ସାରିଛି, କିନ୍ତୁ ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ହୋଇପାରୁନାହିଁ। ଏନେଇ ମଙ୍ଗଳବାର ତାତିଥିଲେ ଚାଷୀ। ରାଜରାସ୍ତାରେ ଧାନ ପକାଇ 5 ଘଣ୍ଟା ଯାଏଁ ଆନ୍ଦୋଳନ କରିଥିଲେ ଏମାନେ। ତେବେ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଯାଇ ଏ ଧାରଣା। ଆଜି ମଧ୍ୟ ଧାନ କିଣା ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଧାନ କିଣା ନେଇ ଏ ଦ୍ୱନ୍ଦ୍ୱ କେବେ ଶେଷ ହେବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଅନ୍ୟପଟେ ଅଭାବୀ ବିକ୍ରିର ମଧ୍ୟ ଶିକାର ହେଉଛନ୍ତି ଚାଷୀ, କାରଣ ମଣ୍ଡିରେ ଧାନ ପଡ଼ି ରହୁଛି, ତା ତ ଉଠି ନାହିଁ। ତେଣୁ ଚାଷୀର ବର୍ତ୍ତମାନ ମନରେ ଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ଧାନ କିଭଳି ଭାବେ ବିକ୍ରି କରାଯିବ। ବରଗଡ଼ ଜିଲ୍ଲାରେ ଧାନ କିଣା ହୋଇପାରୁନାହିଁ, ଚାଷୀ ବର୍ତ୍ତମାନ ହତାଶ ହୋଇ ରହିଛି। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଏଭଳି ଦୃଶ୍ୟ ମଧ୍ୟ ପୂର୍ବରୁ ଆସିଥିଲା। ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରାଯାଉ, ଚାଷୀ ନିଜର ପ୍ରାପ୍ୟ ପାଉ, ତାକୁ ନେଇ ହିଁ ବର୍ତ୍ତମାନ ଚିନ୍ତାରେ ରହିଛି ଚାଷୀ। ବରଗଡ଼ ଜିଲ୍ଲାର ଆପଣ ଦୃଶ୍ୟ ରହୁଛନ୍ତି, ଦେଖିପାରୁଛନ୍ତି, ଧାନ ତ ଆସୁଛି କିନ୍ତୁ ଧାନ ବିକ୍ରି ହେଇପାରୁନାହିଁ। ଅଭାବୀ ବିକ୍ରିର ଶିକାର ହେବା ପାଇଁ ପଡୁଛି ଚାଷୀକୁ। ଚାଷୀ ଯେଉଁ ସୁନାର ଫସଲ ହୁଳାଇଛି ତାକୁ କିଭଳି ଭାବେ ତାର ଟିକେ ପ୍ରାପ୍ୟ ପାଇପାରିବ, ଯେଉଁ ପରିଶ୍ରମ କରିଛି ସେ ପରିଶ୍ରମର ଫଳ କିଭଳି ମିଳିବ, ତାକୁ ନେଇ ବର୍ତ୍ତମାନ ହତାଶ ହୋଇପଡ଼ିଛି ଚାଷୀ। କାରଣ ତାର ଯେଉଁ ଧାନ ତାହା ବିକ୍ରି ହୋଇପାରୁନାହିଁ, ଏଭଳି ହିଁ ମଣ୍ଡିରେ ପଡ଼ି ରହୁଛି। କେବେ ବିକ୍ରି ହେବ ଏବଂ ଚାଷୀକୁ ତାର ପ୍ରାପ୍ୟ ମିଳିବ ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଇଏ ଦ୍ୱନ୍ଦ୍ୱର ସମାଧାନ କିଭଳି ବାଟେ ବାହାରିବ ତାକୁ ନେଇ ହିଁ ବଡ଼ ପ୍ରଶ୍ନବାଚୀ ରହୁଛି। ବାରମ୍ବାର ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ମନୀଷ ଶର୍ମା ଅତାବିରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ମନୀଷ, ଚାଷୀ ବର୍ତ୍ତମାନ ଚିନ୍ତାରେ, କାରଣ ତାର ଯେଉଁ ଧାନ ତାହା ବିକ୍ରି ହୋଇପାରୁନାହିଁ, ଯେଉଁ ପ୍ରାପ୍ୟ ପାଇବା କଥା ଠିକ ସମୟରେ ତାହା ମଧ୍ୟ ମିଳୁନାହିଁ। ପୁରା ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାକାର?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଗତ 28 ତାରିଖରୁ ମଣ୍ଡି ଖୋଲିଛି ତାହା ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଉଠିବାର ନାଁ ନାହିଁ। ଯେଉଁ କୌଣସି ମଣ୍ଡି ଗୁଡ଼ିକ ରହିଛି, ଗୋଡ଼ଭଗା, ଅତାବିରା, ବରଗଡ଼ ଏସବୁ ଅଞ୍ଚଳର କିଛି ଗୋଟେ ଗୁଡ଼ାକ ମଣ୍ଡି ରହିଛି ଯେଉଁ ଜାଗାରେ କି କାଁ ବା ଧାନ ଉଠା ଚାଲିଛି। ଗତକାଲି ଏହିସବୁ ସମସ୍ୟାକୁ ନେଇ ଚାଷୀ ରାଜରାସ୍ତା ଅବରୋଧ କରିଥିଲେ। ଚାଷୀଙ୍କ ମୁଖ୍ୟ ସମସ୍ୟା ରହୁଛି ଯେ ଯେଉଁ ଚାଷୀମାନଙ୍କର ପଞ୍ଜୀକରଣ ହେଇଛି ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ଆସିନାହିଁ, ଆସିବ ନା ନାହିଁ ତା ବି ଚିନ୍ତାରେ ରହିଛି। ଦ୍ୱିତୀୟ କଥା ହେଲା ଯେଉଁ ଚାଷୀଙ୍କ ଟୋକନ ଆସିଛି ସେମାନେ ଧାନ କେବେ ବିକ୍ରି କରିବେ। ତୃତୀୟ କଥା ହେଲା ଯେଉଁ ମଣ୍ଡି ଗୁଡ଼ିକ ମିଲର୍ସ ଯେଉଁ ରହିଛନ୍ତି ସେମାନେ ଗାଡ଼ି ପଠାଉନାହାନ୍ତି ମଣ୍ଡିକୁ ଏବଂ ମଣ୍ଡିରୁ ଧାନ ଉଠୁନାହିଁ। ତ ଧାନ ଲିଫ୍ଟିଂଟା ଯେଉଁ ରହିଛି ତାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସ୍ଲୋ ରହିଛି ଏବଂ ଚିନ୍ତାରେ ବର୍ତ୍ତମାନ ଚାଷୀ ରହିଛନ୍ତି। ଗତକାଲି ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ, ଗୋଡ଼ଭଗାରେ ସେଠି ଆନ୍ଦୋଳନ କରିଥିଲେ, 5 ଘଣ୍ଟା ଧରି ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା ହେଇଥିଲା ଏବଂ ତାପରେ ଯାଇ ରାସ୍ତା ଅବରୋଧ ହଟିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଚାଷୀ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆନ୍ଦୋଳନ ତ କଲେ, ଯେଉଁ ପ୍ରତିଶ୍ରୁତି ମିଳିଲା, ସେଠି ପୁଣି ଗୋଟେ ଜିନିଷ ବାହାରିକି ଆସିଲା ଯେ ରାଜ୍ୟ ସରକାର ଯେଉଁ ଗୋଟେ ପଟେ କହିଥିଲେ ଯେ କୌଣସି ଚାଷୀଙ୍କର କଟନୀ ଛଟନୀ ହେବ ନାହିଁ ଏବଂ ସବୁ ଚାଷୀଙ୍କ ଏଫଏକ୍ୟୁ ମାତ୍ରାର ଧାନ କିଣାଯିବ, କିନ୍ତୁ ଏଫଏକ୍ୟୁ ମାତ୍ରାର ଧାନ ଆସିଲା ପରେ ମଧ୍ୟ ଗତକାଲି ଯେଉଁ ଡିସିଜନ ହେଇଛି ଯେ କ୍ୱିଣ୍ଟାଲ ପିଛା 1 କେଜି ଲେଖା ଧାନ କଟନୀ ହେବ ଏବଂ ତାପରେ ଯାଇ ମିଲର୍ସ କିଣିବ। ତ ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯଦି କହୁଛନ୍ତି କଟନୀ ଛଟନୀ ହେଉନାହିଁ, କିନ୍ତୁ 1 କେଜିରେ ବର୍ତ୍ତମାନ ମଧ୍ୟ ଚାଷୀ ରାଜି ହେଇଛି, ତ ଯଦି ଚାଷୀ ରାଜି ହେଇଛି ତ ସରକାରୀ ସ୍ୱୀକୃତି ଗୋଟିଏ ହିସାବରେ ମିଳି ସାରିଛି। ଆମେ ସିଧାସଳଖ ଆଲୋଚନା କରିବା, ବୀରେନ କର ଆମ ସହିତ ଚାଷୀ ନେତା ଅଛନ୍ତି। ଆଜ୍ଞା, କ'ଣ କହିବେ? ଗତକାଲି ଆପଣ ଆନ୍ଦୋଳନରେ ଓହ୍ଲେଇଲେ, ତାପରେ ରାଜରାସ୍ତା ଅବରୋଧ କଲେ, ଆଉ ପ୍ରତିଶ୍ରୁତି ମିଳିଲା ପରେ ଆପଣ ଉଠିଲେ ଧାରଣାରୁ। ଏବେ ପ୍ରଶ୍ନ, ଧାନ ଉଠିବ ତ?
ନିଶ୍ଚିତ ଭାବେ ଦେଖୁନ୍ ଯେ ଆମର ଦୀର୍ଘ 28 ତାରିଖ ମଣ୍ଡି ଖୋଲିଲା ପରେ ଆମ ଅଚଳାବସ୍ଥା ହେଲା। ପ୍ରଶାସନ ସାଙ୍ଗେ ଆମେ 3-4 ଥର ଆମର 3ଟା 4ଟା ରାଉଣ୍ଡରେ ଆମେ ଆଲୋଚନା କଲା ପରେ ବି ସୁଫଳ ନା ମିଳିଲା। ଲାଷ୍ଟକେ ଆମେ ରାସ୍ତାକେ ଉଠିଲୁ ଯେ ଆମର ଯେନ୍ ଦାବି ଅଛି ଟୋକନ ସମସ୍ୟା, ଧାନ ଲିଫ୍ଟିଂ ସ୍ଲୋ, ରେଜିଷ୍ଟ୍ରେସନ ଜମିର କେତେ ପରିମାଣର ଟୋକନ ଆସିବା ଆମେ ଜାଣି ନା ପାରବା। ତ ଏଇ ସବୁ ଦିଗକେ ଆଲୋଚନା କଲା ବେଲକେ ଆମର ଧାନର ଲିଫ୍ଟିଂ କଥା ଯେତେବେଳେ ହଉଛେ କଥା, ଟୋକନ ପର୍ଯ୍ୟାପ୍ତ ପରିମାଣରେ ଛାଡ଼ୁ ଆଉ ଲିଫ୍ଟିଂ ଦଉନ୍ ବୋଲିକରି କୁହାହେଲା। ତ ସେ ଅନୁସାରୁ ଆମେ ଆଲୋଚନା କଲା ବେଲକେ ସେ ଜାଗାରେ କଥା ଉଠିଲା ଯେ ଆମ ଧାନକେ ସରକାର ସ୍ପିଡରେ ଉଠାବେ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍।
କିନ୍ତୁ ଗତକାଲି ଆପଣଙ୍କ ପାଖରେ ମିଲର୍ସ ମଧ୍ୟ ଆସିଥିଲେ, ଆଉ ମିଲର୍ସ ସାମ୍ନାରେ ହିଁ କହିଲେ, ଯେତେବେଳେ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ସେଇ ସମୟରେ କହିଲେ ଯେ ଆପଣଙ୍କ କ୍ୱିଣ୍ଟାଲ ପିଛା 1 କେଜି କଟନୀ କରାଯିବ, ଆପଣମାନେ ସେଥିରେ ରାଜି ହେଲେ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଗୋଟେ କଥା ଇଆଡ଼େ ଦେଖବାର୍କେ ଗଲା ବେଲକେ ଦେଖୁନ୍ ଯେ ଆପଣମାନେ ଇନୁ ଏଫେକ୍ଟିଭ ନାଁରେ ଆଜ୍ଞା।
ଯେନ୍ ପ୍ରକାର ହରିଲୁଟ ଆଜକେ ଏତ୍କି ଦିନ ହେଲାନ ଚାଲିଛେ ଅତାବିରା ବରଗଡ଼ ଜିଲ୍ଲାରେ, ଏଫଏକ୍ୟୁ ନାଁରେ ଯାହା ଚାଲିଛେ ଯେ ଆପଣଙ୍କ ଧାନ ଏଫଏକ୍ୟୁ ନୁହେଁ, ଆମେ କାଟମୁ। ତ ସେଠି କାଁ ହଉଛେ, ଇନୁ 30 କେଜିଆ 40 କେଜିଆ ପ୍ୟାକେଜ ଉପରେ କଟନୀ ଛଟନୀ ହଉଥିଲା, ଯେନ୍ଟାକି ଚାଷୀମାନେ ଅଭିଯୋଗ କରୁଥିଲେ ଏବଂ ଚାଷୀମାନେ ଯେନ୍ ଏନାଲାଇଜର ଭୟରେ ଆହୁରି କଟନୀ ଛଟନୀର ଶିକାର ହେଉଥିଲେ। ତ ସେ ଅଞ୍ଚଳର ଚାଷୀମାନେ ସେମାନେ ସଚେତନ ହେଇକି ସେମାନେ ଗୋଟେ କଥା ଉଠାଲେ ଯେ ଆମେ ଏଇ ଜାଗାରେ ଗୋଟେ ଫାଇନାଲ କରୁ ଯେ ଅତାବିରା ସାରା ଯେ କେନ୍ ପ୍ରକାରର କଟନୀ ଛଟନୀ ହେବା। ତ ସେମାନେ ଚାଷୀମାନଙ୍କର ଆଡ଼ୁ କହିଲେ ଯେ ଆମର କଟନୀ ଛଟନୀଟା ଆମେ ଚାଷୀମାନେ ବିଚାର କରିଛୁ ଏବଂ କୁଇଣ୍ଟାଲକୁ 1 କେଜି ଲେଖା ଆମେ କଟନୀ ଛଟନୀ କରବା ଲାଗି ଆମେ ସ୍ୱୀକୃତି ପ୍ରଦାନ କରୁଛୁ ବୋଇଲେ।
ଆପଣ ଆଉ ଗୋଟେ କଥା କୁହନ୍ତୁ, ଯୋଉ ଚାଷୀମାନଙ୍କର ଟୋକନ ଆସିଥିଲା, ଧାନ ସେମାନଙ୍କର ଉଠିଛି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ
ଚାଷୀ ନେତାଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଯଥାଶୀଘ୍ର ଏହି ସମସ୍ୟା ସମାଧାନ କରାଯାଉ, ତାହା ହିଁ ଚାଷୀଙ୍କର ଇଚ୍ଛା ରହୁଛି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ମନୀଷ ଶର୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।